୬୧୫ କିଲୋ ଗଞ୍ଜେଇ ଜବତ, ୨ ଗିରଫ। ଅବକାରୀ ପୁଲିସ ଓ ବନ ବିଭାଗ ମିଳିତ ଭାବେ ଶୀତ ଋତୁରେ ଗଞ୍ଜେଇ ଚାଷକୁ ମୋହନା ବ୍ଲକରୁ ସମ୍ପୂର୍ଣ୍ଣ ମୂଳପୋଛ କରିବା ପାଇଁ ଅଭିଯାନ ଆରମ୍ଭ କରି ଆସୁଥିଲେ ମଧ୍ୟ ସବୁ ଫସର ଫାଟିଛି। କଟର ମେସିନ୍ ସାହାଯ୍ୟରେ ଘଞ୍ଚ ଜଙ୍ଗଲରୁ ଲକ୍ଷ ଲକ୍ଷ ଗଞ୍ଜେଇ ଗଛକୁ କାଟି ପୋଡ଼ି ନଷ୍ଟ କରୁଥିଲେ ମଧ୍ୟ ଅଞ୍ଚଳରୁ ଏତେ ପରିମାଣର ଗଞ୍ଜେଇ କେଉଁଠୁ ଆସୁଛି ଏବଂ ବାହାର ରାଜ୍ୟକୁ କିଭଳି ମାଫିଆମାନେ ଚୋରା ଚାଲାଣ କରିବାରେ ସଫଳ ହେଉଛନ୍ତି ଓ କିଛି ମାଫିଆ ପୁଲିସ ପଞ୍ଝାରେ ପଡ଼ୁଛନ୍ତି, ତାହା ଏବେ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜି ପୂର୍ବାହ୍ନ ସମୟରେ ପଞ୍ଜାବ ରାଜ୍ୟ ନମ୍ବର ଲେଖାଥିବା ଏକ ଟ୍ରକ୍ ନମ୍ବର PB 07 AAS 1805 ଯୋଗେ ଅଡବା ଥାନା ଅଞ୍ଚଳରୁ ପଞ୍ଜାବକୁ ଚୋରା ଚାଲାଣ ହେଉଥିବା ଏକ ଗଞ୍ଜେଇ ବୋଝେଇ ଟ୍ରକକୁ ଅଡବା ପୁଲିସ ଜବତ କରିଛି। ଅଡବା ଥାନା ଅନ୍ତର୍ଗତ ବିରକୋଟ ପଞ୍ଚାୟତ ଅଧୀନ ଯୋଡ଼ା ଆମ୍ବ ଛକଠାରୁ ବହୁ ସମୟ ଧରି ଏକ ଟ୍ରକ୍ ଅଟକି ରହିଥିବା ବିଶେଷ ସୂତ୍ରରୁ ଖବର ପାଇ ଅଡବା ଥାନା ଅଧିକାରୀ ସୁଭ୍ରାନ୍ତ କୁମାର ପଣ୍ଡା ଓ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଯାଞ୍ଚ କରିଥିଲେ। ଟ୍ରକ୍ ମଧ୍ୟରୁ ଜରି ଅଖାରେ ଭର୍ତ୍ତି ହୋଇ ରଖାଯାଇଥିବା ଗଞ୍ଜେଇ ବସ୍ତାଗୁଡ଼ିକ ଜବତ କରିଥିଲେ। ପୁଲିସକୁ ଦେଖି ଡ୍ରାଇଭର ଟ୍ରକ୍ ଛାଡ଼ି ଜଙ୍ଗଲକୁ ଦୌଡ଼ି ପଳାଇଥିବା ବେଳେ ପଞ୍ଜାବ ରାଜ୍ୟର ଦିଲବାଗ ସିଂ ଓ ଫର୍ମାଗୁଡ଼ା ଗ୍ରାମର ରଞ୍ଜିତ ନାୟକକୁ ପୁଲିସ ଘଟଣାସ୍ଥଳରୁ ଗିରଫ କରିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରିବାରୁ ତାହା ୬୧୫ କିଲୋଗ୍ରାମ ହୋଇଥିଲା, ଯାହାର ଆନୁମାନିକ ବଜାର ମୂଲ୍ୟ ୬୦ ଲକ୍ଷରୁ ଉର୍ଦ୍ଧ୍ୱ ହେବ। ବୁଧବାର ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
କୋଉଠି ଧରାଯାଇଛି, କ'ଣ, କେତେ ଜଣ ଆରେଷ୍ଟ ହେଇଛି?
କେତେ?
ଆକ୍ଚୁଆଲି କାଲି ରାତି ପ୍ରାୟ 1:30, ମାନେ 1:30 ବେଳେ ମୋତେ ଖବର ମିଳିଲା ଯେ ଯୋଡ଼ା ପାଖରେ, ବିରିକୋଟ ପାଖରେ ଗୋଟେ ଗାଡ଼ି ଛିଡ଼ା ହେଇଛି, ବଡ଼ ଗାଡ଼ି, ଆଉ ସେଠି ଗଞ୍ଜେଇ ଲୋଡ଼ ହେବାର ଚାନ୍ସ ଅଛି। ସେଟା ଶୁଣିଲା ପରେ ତାପରେ ମୁଁ ମୋର ଟିମ୍ ନେଇଗଲି। ଟିମ୍ ନେଇ ଗଲାବେଳକୁ ସେଠି ୨ ଜଣ ଲୋକ, ୩ ଜଣ ଲୋକ ଥିଲେ। ଡ୍ରାଇଭରଟା ଏସ୍କେପ୍ କରିଗଲା, ବାକି ଆମେ ୨ ଜଣ ଧରିଲୁ। ଏବଂ ସେମାନେ ଗାଡ଼ିରେ ମଧ୍ୟ, ଗାଡ଼ି ସେତେବେଳେ ଲୋଡ଼ ଚାଲି, ଲୋଡ଼ିଂ ଚାଲିଥିଲା। ଚାଲିଲା ପରେ ଆମର ଟୋଟାଲ୍ ଯେତେବେଳେ କଲୁ, ଆସିଲା ପରେ ସେଠି ଯେଉଁ ଚେକ୍ କଲୁ, ଚେକ୍ କଲା ପରେ ଟୋଟାଲ୍ ୧୬ ପ୍ୟାକେଟ୍, ଆଉ ୧୬ ପ୍ୟାକେଟ୍ର ସମୁଦାୟ ହେଲା ୬୧୪ କିଲୋ ୮୦୦ ଗ୍ରାମ।
ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ କେତେ ହେବ?
ଆନୁମାନିକ ମୂଲ୍ୟ ତ ଆପଣମାନେ ଜାଣିଥିବେ କେତେ ରେଟ୍ ଆଉ। ହଁ, ତ ତାପରେ ଧରିଲା ପରେ ୨ ଜଣ ଆରେଷ୍ଟ ହେଇଛନ୍ତି। ଜଣେ ହେଲା ଦିଲବାଗ ସିଂ ପଞ୍ଜାବର, ଆଉ ଜଣେ ହେଉଛି ରଞ୍ଜନ ନାୟକ ପରମାଗୁଡ଼ା।
ଏ ଗଞ୍ଜେଇ ସାର୍ କୋଉଠି ସାର୍ ଚାଲାଣ ହେଉଥିଲା?
ପରମାଗୁଡ଼ାରୁ। ପରମାଗୁଡ଼ାରୁ ଯାଇଥାନ୍ତା, ପଞ୍ଜାବ ଯାଇଥାନ୍ତା।
ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।